ନମସ୍କାର, ଜନତାଟି ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ସ୍ଥାନାନ୍ତରିତ ହେଲା ଦୈନିକ ପରିବା ବଜାର। ରାମନାଗୁଡ଼ା ସଦର ଆନ୍ଧ୍ର ଓ ଓଡ଼ିଶା ପ୍ରଦେଶ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଛକରେ ବହୁ ବର୍ଷ ଧରି ପନିପରିବା ଓ ଫଳ ଦୋକାନୀମାନେ ବିକ୍ରି କରୁଥିଲେ। ତେବେ ଗ୍ରାହକମାନେ କରୋନା ନିୟମକୁ ଉଲ୍ଲଂଘନ କରୁଥିବା, ମୁଖ୍ୟ ରାସ୍ତା ଉପରେ ପ୍ରବଳ ଭିଡ଼ ଜମାଉଥିବା ଓ ଯାନବାହନ ଚଳପ୍ରଚଳ ହେଉଥିବା ବେଳେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଯୋଗୁଁ ସ୍ଥାନୀୟ ପାର୍ଗିତି ଗ୍ରାମ ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି, ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନଙ୍କ ମିଳିତ ଆଲୋଚ୍ୟ ଉଦ୍ୟମରେ ଉଠା ପରିବା ଦୋକାନୀମାନଙ୍କୁ ଉକ୍ତ ସ୍ଥାନରୁ ସ୍ଥାନାନ୍ତରିତ କରାଯାଇଛି। ସଦରସ୍ଥ ପରିକଳ୍ପିତ ନୂତନ ବସଷ୍ଟାଣ୍ଡ ନିକଟରେ ସ୍ଥାନଟିକୁ ସମତୁଲ କରାଯାଇ ଉଠା ପରିବା ଦୋକାନୀମାନଙ୍କୁ ନିଜ ନିଜ ଆସ୍ଥାନରେ ପରିବା ବିକ୍ରି କରିବା ପାଇଁ କୁହାଯାଇଛି। ତେବେ କରୋନାକୁ ଆଖି ଦୃଷ୍ଟିରେ ରଖି ସରପଞ୍ଚଙ୍କ ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି ଓ ଭୂୟସୀ ପ୍ରଶଂସା କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।